ଶପଥ ନେଲେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ମୋହନଙ୍କର 16 ଜଣିଆ ଟିମ୍ରେ 8 କ୍ୟାବିନେଟ୍ ଏବଂ 5 ସ୍ୱାଧୀନ ରାଷ୍ଟ୍ରପାହ୍ୟା ମନ୍ତ୍ରୀ।
ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଶପଥ ଗ୍ରହଣ ଉତ୍ସବ। କମ୍ପିଲା ରାଜଧାନୀର ଜନତା ମଇଦାନ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଉତ୍ସବରେ ସାମିଲ ହେଲେ ବିଭିନ୍ନ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ।
ମୋହନଙ୍କ 16 ଜଣିଆ ମନ୍ତ୍ରିମଣ୍ଡଳରେ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ। ସୁରେଶ ପୂଜାରୀ, ରବିନାରାୟଣ ଏବଂ ପୃଥ୍ୱୀରାଜଙ୍କୁ କ୍ୟାବିନେଟ୍ ପାହ୍ୟା। ସୁରଜ ସୂର୍ଯ୍ୟବଂଶୀ, ପ୍ରଦୀପ ବଳସାମନ୍ତ ଏବଂ ସମ୍ପଦ ସ୍ୱାଇଁଙ୍କୁ ରାଷ୍ଟ୍ରପାହ୍ୟା। କାହାକୁ କେଉଁ ବିଭାଗ, ତା ଉପରେ ନଜର।
ମୋହନଙ୍କ ଟିମ୍ରେ 7 ମନ୍ତ୍ରୀ, ପ୍ରଥମ ଥର ବିଧାୟକ। ବିଧାନସଭାକୁ ପ୍ରଥମ ଏଣ୍ଟ୍ରିରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ କ୍ୟାବିନେଟ୍ ପାହ୍ୟା ପାଇଥିବା ସୁରେଶ ପୂଜାରୀ, ବିଭୂତିଭୂଷଣ ଜେନା ଓ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରଥମ ଥର ବିଧାୟକ। ସୁରମା ପାଢ଼ୀ ଏବେ ବାଚସ୍ପତି।
ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ନିୟମିତ ଜାମିନ। ବେଲ୍ ପ୍ରଦାନ କଲେ ହାଇକୋର୍ଟ। ପୋଲିଂ ବୁଥରେ ଗଣ୍ଡଗୋଳ ମାମଲାରେ ହୋଇଥିଲେ ଗିରଫ। ପୂର୍ବରୁ ତାଙ୍କୁ 3 ଦିନ ପାଇଁ ମିଳିଥିଲା ଅନ୍ତରୀଣ ଜାମିନ।
ବଦଳିଲା ନବୀନ ପଟ୍ଟନାୟକଙ୍କର ସୋସିଆଲ ମିଡିଆ ଆକାଉଣ୍ଟର ପ୍ରୋଫାଇଲ ଷ୍ଟାଟସ୍। ଉଭୟ ଏକ୍ସ ଓ ଇନ୍ଷ୍ଟାଗ୍ରାମରେ ନିଜକୁ ବିଜୁ ଜନତା ଦଳ ସଭାପତି ବୋଲି ଲେଖିଲେ ନବୀନ। ପୂର୍ବରୁ ଥିଲା ମୁଖ୍ୟମନ୍ତ୍ରୀ ଓଡ଼ିଶା।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଚନ୍ଦ୍ରବାବୁ ନାଇଡୁ। ଜନସେନା ମୁଖ୍ୟ ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୃହମନ୍ତ୍ରୀ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହେଲେ ସାମିଲ।